ଶୃଙ୍ଖଳିତ ଜୀବନ ଆଦର୍ଶ ଏକ ସୁସ୍ଥ ସମାଜ ତିଆରି କରିବାରେ ସାହାଯ୍ୟ କରିଥାଏ। ଏକ ସୁସ୍ଥ ସମାଜ ଲକ୍ଷ୍ୟରେ ଯୁବ ପ୍ରବଚକ ଗୋପାଳ ଦାସ ପଶ୍ଚିମବଙ୍ଗର ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଯୁବକ କିଶୋରମାନଙ୍କୁ ଶୃଙ୍ଖଳିତ ଜୀବନଯାପନ ନେଇ ପ୍ରବଚନ ଦେଇଥାନ୍ତି। ତେବେ ଏହି ଅବସରରେ ବାବା ଶ୍ରୀ ଦାସଙ୍କ ସହ କଳିଙ୍ଗ ଟିଭିର ଷ୍ଟୁଡିଓରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଆଶୀର୍ବାଦ ଧନ୍ୟ ପ୍ରବଚକ ଗୋପାଳ ଦାସ।
ନମସ୍କାର।
ଆମେ ମହାଶୟଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ନମସ୍ତେ।
ଗୋପାଳ ଦାସ ମହାଶୟଙ୍କୁ ପଚାରିବୁ ଯେ ବର୍ତ୍ତମାନ ପରିବେଶରେ ବିଶେଷ କରି ପ୍ରବଚକମାନେ ଏବଂ ମାଳିକାକାରମାନେ କହୁଛନ୍ତି ଯେ କଳିଯୁଗ ଶେଷ ହେବାକୁ ଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ସତେ ଯେପରି ଯୁଦ୍ଧର ବିଭୀଷିକା ବିଶ୍ୱରେ ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ଆପଣ ଯେହେତୁ ଭାଗବତ ଉପରେ ବିଶେଷ ଆଲୋଚନା କରନ୍ତି, ଭାଗବତ କ'ଣ କହେ?
ମୁଁ କଳିଙ୍ଗ ଟିଭିର ଅଗଣିତ ଶ୍ରୋତାମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି। ପ୍ରଥମେ ଯେତିକି କହିବି, ଭାଗବତ ଗୋଟେ ସୁନ୍ଦର କଥା କହିଛନ୍ତି, ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ। ଇଏ କଳିଯୁଗରେ ଲୋକମାନେ କେମିତି ହେବେ ନା ଲୋକ ଖଳବଳ ହେବେ। ଆପଣମାନେ ଦେଖନ୍ତୁ, ଯେକୌଣସି ଦେଶର ଯୁଦ୍ଧ ଲାଗିଛି, ପାଲାଷ୍ଟାଇନ, ଇସ୍ରାଏଲ, ରୁଷ, ଯେକୌଣସି ଯୁଦ୍ଧର ଯୁଦ୍ଧ ଲାଗିବାର ମୂଳ କାରଣ ହେଉଛି ଖଳ ପ୍ରବୃତ୍ତି। ଆଉ ସେ ଖଳ ପ୍ରବୃତ୍ତି କେମିତି ଆସୁଛି? ଆମର ଭାଗବତ କହୁଛନ୍ତି ଯେ କଳି ଚାରିଟା ଜାଗାରେ ରହିବ। ଯୁଦ୍ଧ ହେବାର ମୂଳ କାରଣ କ'ଣ? ଗୋଟେ ପରିବାର ଠାରୁ ଗୋଟେ ଦେଶ ଦେଶ ଭିତରେ ଯୁଦ୍ଧ ହେବାର ମୂଳ କାରଣ ହେଉଛି ଗୋଟିଏ କଥା ଯେ ସେମାନଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି ହେଉନାହିଁ, ଖଳ ପ୍ରବୃତ୍ତି ସୃଷ୍ଟି ହେଉଛି। 500 ବର୍ଷ ପୂର୍ବରୁ ଜଗନ୍ନାଥ ଦାସ ଭାଗବତ ଲେଖିଲେ, କାହିଁ ହଜାର ହଜାର ବର୍ଷ ପୂର୍ବରୁ ବ୍ୟାସଦେବ ସଂସ୍କୃତ ଭାଗବତ ଲେଖିଥିଲେ। ଆଉ ଲେଖିକି କ'ଣ ଆଲୋଚନା କରିଥିଲେ? ଆଲୋଚନା ଗୋଟିଏ କଥା, ସିଏ ମୂଳ କଥା କରିଛନ୍ତି ଯେ ତୁମେମାନେ ମଦ୍ୟ ମାଦକତାରେ କେତେବେଳେ ମନୋନିବେଶ କର ନା, କାରଣ ମଦ୍ୟରେ କଳି ଅଛନ୍ତି। ଆମକୁ ଭାଗବତରେ ଶାସ୍ତ୍ର ମାଧ୍ୟମରେ ବୁଝେଇଦେଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ମଦ୍ୟରେ, ସେ ଜୁଆ ଖେଳରେ ଏବଂ ପ୍ରାଣୀ ମରଣ ଯେବା ସ୍ଥାନ, ଏଇ ଜାଗାରେ ହିଁ କଳି ଅଛନ୍ତି। ତେଣୁକରି ଆମକୁ ଯୁବପିଢ଼ିମାନଙ୍କୁ ଦେଶରେ କ'ଣ ହେଉଛି ତାକୁ ଜାଣିବା ପାଇଁ ହେଲେ, ଯୁବପିଢ଼ିମାନେ ଯଦି ମଦ୍ୟପାନ କରିବେ, ଚରସ ଖାଇବେ, ବ୍ରାଉନ୍ ସୁଗାର ଖାଇବେ, ଦିନରେ ଶୋଇପଡ଼ିବେ।
ବିଶେଷ କରି ଯେଉଁ ଯୁଦ୍ଧର ବିଭୀଷିକା ଦେଖାଯାଉଛି, ଏଥିରେ ଆପଣଙ୍କର ଧର୍ମଗ୍ରନ୍ଥର କ'ଣ ଦିଗ୍ଦର୍ଶନ?
ଆମ ଧର୍ମଗ୍ରନ୍ଥରେ ସୁନ୍ଦର ଭାବରେ କହୁଛନ୍ତି ଯେ ଏ ଯୁଦ୍ଧ ହେବାର ମୂଳ କାରଣ ହେଉଛି ଯେ ଶତ୍ରୁତ ଭାବ, ଖଳ ପ୍ରବୃତ୍ତି। ସମସ୍ତେ କହୁଛନ୍ତି ମୁଙ୍କାର, ମୁଁ ବଡ଼, ମୁଁ ବଡ଼। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ସେଇ କଥା ଯେ ଏ ଯେଉଁ ମୁଙ୍କାର ଭାବନା ହିଁ ଦୁଇ ଦେଶ ଭିତରେ ଗୋଟେ ଯୁଦ୍ଧର ବିଭୀଷିକା ଲଗେଇ ଦଉଛି। ସେମାନେ ଏସି ରୁମ୍ରେ ରହିଲେ, କିନ୍ତୁ ସାଧାରଣ ଜନତାମାନେ, ସୈନ୍ୟମାନେ, ସେମାନେ ହିଁ ମୃତ୍ୟୁବରଣକୁ ଯାଉଛନ୍ତି। ଆମକୁ କୁମନ୍ତ୍ରଣା ଅନ୍ୟକୁ ଦେଇକି ଆମେ ଆସନରେ ବସିକି ମୁଙ୍କାରକୁ ବଢ଼େଇବାର ଅଛି, ତେଣୁକରି ଯୁଦ୍ଧ ହିଁ ହେଉଛି।
ଆପଣ ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନକୁ ଯାଉଛନ୍ତି, ଆମେ ସଚରାଚର ଦେଖିବାକୁ ପାଉଛନ୍ତି ଯେ ଯୁବ ସମାଜ ସତେ ଯେପରି କିଛି ମାତ୍ରାରେ ବା ଅଧିକ ମାତ୍ରାରେ ପଥଭ୍ରଷ୍ଟ ହେଉଛି। ଆପଣ କ'ଣ ଶିକ୍ଷା ଦେଉଛନ୍ତି ଏବଂ ତାର ପ୍ରଭାବ କେତେ ପଡୁଛି?
ନା, ପିଲାମାନଙ୍କୁ ଆବଶ୍ୟକତା ଅଛି ଶାସନର, ପିଲାମାନଙ୍କୁ ଆବଶ୍ୟକତା ଅଛି ଶିକ୍ଷାର, ମାନେ ଏକ ସ୍ୱତନ୍ତ୍ର ନୀତି, ଯେଉଁ ନୀତି ହିଁ ଆମର ପୂର୍ବାଚାର୍ଯ୍ୟରେ ଗୁରୁକୁଳ ମାନେ ଯେଉଁ ଗୁରୁକୁଳ ଥିଲା, ସେ ଗୁରୁକୁଳରେ ସ୍ୱତନ୍ତ୍ର ଭାବରେ ଶାସ୍ତ୍ରର କଥା ପଢ଼ାଯାଉଥିଲା, ଯେଉଁଠି ଶାନ୍ତିର, ପ୍ରେମର, ମୈତ୍ରୀର ଏବଂ ସଦାଚାରର ସଂସ୍କାରର କଥା ପଢ଼ାଯାଉଥିଲା। ଆଉ ସେ ଶିକ୍ଷା ପୁଣି ଆଗାମୀ ଦିନରେ ଆସିବା ଉଚିତ ଏବଂ ଯେଉଁ କଥା ଗୀତା, ଭାଗବତ, ରାମାୟଣ ଭିତରେ ହିଁ ଅଛି।
ଆପଣ କ'ଣ ପରାମର୍ଶ ଦେଲେ ଏବଂ ତାର ପ୍ରଭାବ କେତେ ପଡ଼ିଲା?
ପ୍ରଭାବ ତ ବହୁତ ପଡ଼ିଛି, ମୁଁ ତ ଲକ୍ଷ୍ୟ କରୁଛି, କାହିଁକିନା ବାରମ୍ବାର ସେଇ ସ୍କୁଲମାନଙ୍କରୁ ନିମନ୍ତ୍ରଣ ଆସୁଛି। ପିଲାମାନେ ଆପଣମାନେ ଦେଖିପାରିବେ ମୋର ଫେସବୁକ୍ରେ, ୟୁଟ୍ୟୁବରେ କେତେ ଫଲୋଅର୍ସ ମଧ୍ୟ ସେମାନେ ଦେଖୁଛନ୍ତି। ପିଲାମାନେ, ବାପା ମା ମାନଙ୍କର ଗୋଟେ କମେଣ୍ଟ ଆସୁଛି, ମୁଁ ଜାଣିପାରୁଛି ଯେ ପିଲାମାନେ କିଛି କିଛି ପୁନରାବୃତ୍ତି ହେଉଛି। ବାପା ମାଆଙ୍କୁ ସକାଳୁ ଉଠିକି ପ୍ରଣାମ କରିବା, ଭୋରୁ ଉଠିକି ସେମାନେ ଟିକେ ସୂର୍ଯ୍ୟ ନମସ୍କାର କରିବା।
ଆପଣ ଆଶାବାଦୀ ଯେ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଯେ ଯୁବ ସଂସ୍କାର ଦ୍ୱାରା ପରିବର୍ତ୍ତନ ନିଶ୍ଚିତ ହେବ, କାହିଁକିନା ବିଶ୍ୱପ୍ରେମୀ ବଳିଆ ମୋତେ ସେଇ ଶିକ୍ଷା, ସେଇ ସଂସ୍କାର ଦେଇଛନ୍ତି। ଯେଉଁ ଶିକ୍ଷା ସଂସ୍କାରକୁ ମୁଁ ନିଜେ ପାଇଛି, ତାହା ହିଁ ଯୁବପିଢ଼ିମାନଙ୍କୁ ଦେଉଛି।
ଆଚ୍ଛା ବାବା, କୁହନ୍ତୁ, ଆମେ ସଚରାଚର ଦେଖିବାକୁ ପାଉଛନ୍ତି ଯେ ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ, ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ, ବିଶେଷ କରି ପ୍ରେମଜନିତ ହେଉ ବା ଅନ୍ୟ କାରଣ ହେଉ, ଆତ୍ମହତ୍ୟା ପ୍ରବଣତା ବଢୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ପରିବେଶ।
ନିଶ୍ଚିତ।
ଏହାର କାରଣ କ'ଣ ଏବଂ ଏହାକୁ ସହଜରେ ରୋକାଯିବ କିପରି?
ଯେତେବେଳେ ଆମର କରୋନା ହେଲା, ସେତେବେଳେ ଲକଡାଉନ ପରେ ପରେ ପିଲାମାନେ ସବୁ କ'ଣ କଲେ ନା ମୋବାଇଲ ତାଙ୍କୁ ଦିଆଗଲା, କାହିଁକିନା ଅନଲାଇନରେ କ୍ଲାସ୍ କଲେ। ସେମାନଙ୍କର ଗୋଟେ ଆଡ଼ିକ୍ଟେଡ଼ ହେଇଗଲେ, ମୋବାଇଲ ଧରିକି ଆମେ ପାଠ ପଢ଼ିବୁ, ମୋବାଇଲ ଧରିକି ଆମେ କଥାବାର୍ତ୍ତା କରିବୁ। ତ ମୋବାଇଲ ଦ୍ୱାରା ସେ କ'ଣ କଲେ ନା କେତେ ଗୁଡ଼ିଏ ଆମେ ଯାହା ଦେଖିବା, ଯାହା ଶୁଣିବା, ତାହା ହିଁ ଆମ ମାନସିକତାର ପ୍ରଭାବ ପଡ଼େ। ଆମର ଶାସ୍ତ୍ର କ'ଣ କହିଲେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନୋଇ। ଏଠି ଭଗବାନଙ୍କର ଶାସ୍ତ୍ରର କୃପା ହେଲେ ପିଲାମାନଙ୍କର ଧୈର୍ଯ୍ୟ ବଢ଼ିବ, ବିବେକତ୍ୱ ବଢ଼ିବ। ମୁଁ ଯାହା କରୁଛି ଠିକ୍ କରୁଛି ତ? ମୋ ପାଇଁ ମୁଁ ଆଜି ମରିଗଲେ ମୋ ପାଇଁ କିଏ କାନ୍ଦିବ? ମୋ ବାପା ମା କାନ୍ଦିବେ। ତେଣୁକରି ମୋ ବାପା ମାଆଙ୍କ ପାଇଁ ମୁଁ କ'ଣ କରିଛି? ତେଣୁକରି ମୋ ବାପା ମାଆଙ୍କ ପାଇଁ ଯାହା କରିବା ଉଚିତ, ତାକୁ ମୁଁ ଏବେଠାରୁ ଦୃଢ଼ ସଂକଳ୍ପ ନେଇକି ପରିହାସକୁ ପ୍ରଶଂସାରେ କେମିତି ପରିଣତ କରିବି, ତାକୁ ପରିଶ୍ରମ କରିବା ଉଚିତ। ଜିଦିକୁ ମରଣ ଦ୍ୱାରା ନୁହଁ, ଜିଦିକୁ କର୍ମ ଦ୍ୱାରା ଆଗକୁ ବଢ଼େଇବାର ଅଛି।
ବାବା, ଆପଣଙ୍କ ଶେଷ ପ୍ରଶ୍ନ। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରବଚକମାନେ ଲକ୍ଷ କୋଟିର ହିସାବ କରୁଛନ୍ତି।
ନିଶ୍ଚିତ।
ଏବଂ ସେମାନେ ଯେଉଁ ପ୍ରବଚନ ଦେଉଛନ୍ତି ତା ସାଧାରଣ ଲୋକଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ଯେଉଁମାନେ କୋଟିପତି, ଶିଳ୍ପପତି, ବ୍ୟବସାୟୀ, ସେମାନେ ପ୍ରବଚକମାନଙ୍କୁ ଆଣୁଛନ୍ତି ଏବଂ ପ୍ରବଚନ ଦେଉଛନ୍ତି। ଏବଂ ଚିରାଚରିତ ପ୍ରଥାରେ ଯେଉଁ ଭାଗବତ ଟୁଙ୍ଗି କାର୍ଯ୍ୟତଃ ବର୍ତ୍ତମାନ ନାହିଁ କହିଲେ ଚଳେ। ଏହି ପରିବେଶରେ ଏଇ ଯେ ପ୍ରବଚକମାନେ ଧର୍ମ ଶିକ୍ଷା ଦେଉଛନ୍ତି, କିନ୍ତୁ ଏହା ନେପଥ୍ୟରେ ଏଭଳି ଯୋଉ ଆର କଣ ନିରାକରଣ କଣ?
ହଉଛି, ଚାଲିଛି, ମୋର ଗୋଟିଏ କଥା ଆଜି କଳିଙ୍ଗ ଟିଭି ମାଧ୍ୟମରେ କହୁଛି, ସମସ୍ତ ଶ୍ରୋତାମାନଙ୍କୁ ଗୋଟିଏ ନିବେଦନ କରୁଛି, ଯଦି ଆମେ ଆମ ପିଲାମାନଙ୍କୁ ତିଳକ ଲଗେଇବା, ମାଳି ଟିକେ ପିନ୍ଧେଇବା, ଶାସ୍ତ୍ର ପଢ଼େଇବା, ଶାସ୍ତ୍ର ସେମାନଙ୍କୁ ଶୁଣେଇବା, ଯଦି ସେମାନେ ଶାସ୍ତ୍ର କଥା ଜାଣିଲେ ନା, ସେମାନେ ଅନ୍ଧବିଶ୍ୱାସରେ ପଡ଼ିବେ ନାହିଁ, ସେମାନେ କାହାର ମିଥ୍ୟା ପ୍ରରୋଚନାରେ, ମିଥ୍ୟା କଥାରେ କେତେବେଳେ ବି ଆକୃଷ୍ଟ ହେବେ ନାହିଁ। କାହିଁକିନା ଯେହେତୁ ଆମେ କିଛି ଜାଣିନାହୁଁ, ତେଣୁକରି ଅନ୍ୟର କଥା ଆମକୁ ବିରାଟ ବଡ଼ ଲାଗୁଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।